Hi friends, welcome to our channel. ତ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓଟେ, ଯେଉଁଥିରେ କି ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଗଣିତ ବହିର, ଯେଉଁଟାକି ହେଉଛି ସରଳ ସହସମୀକରଣ, ତା'ର ପାର୍ଟ ଦ୍ୱିତୀୟଟି ନେଇ ଆସିଛି। ଆର ପାର୍ଟ ୱାନ୍ଟି ପ୍ରଥମରୁ ଅପଲୋଡ଼ ଅଛି ଆପଣଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ତ ଯଦି ଚାହୁଁଛନ୍ତି ଆପଣ ଦେଖିପାରନ୍ତି, ନହେଲେ ଆପଣ ପାର୍ଟ ଟୁଟିକୁ ଦେଖନ୍ତୁ। ତ ଆପଣଙ୍କର କୌଣସି ବି ଗ୍ୟାରେଣ୍ଟି ରହିବନି, ତା'ର 100% ଗ୍ୟାରେଣ୍ଟି ମୁଁ ଦେଉଛି। ଓକେ, ତ ଚାଲନ୍ତୁ। ତ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ କି ଲକଡାଉନ୍ ପାଇଁ ଆପଣ ଘରୁ ବାହାରି ପାରୁନଥିବେ, ଯେମିତି କରୋନା ଭାଇରସ୍ ସ୍ପ୍ରେଡ଼ିଂ ଦିନକୁ ଦିନ ବଢ଼ି ଚାଲିଛି, ତ ସେଥିପାଇଁ ଆପଣଙ୍କର ସ୍କୁଲ, ଇନଷ୍ଟିଚ୍ୟୁଟ୍ ସବୁଗୁଡ଼ିକ ବନ୍ଦ ଅଛି। ତ ସେଥିପାଇଁ ଆପଣ ଘରେ ରୁହନ୍ତୁ ଆଉ ଘରେ ସେଫଲି ଭାବରେ ପଢ଼ାପଢ଼ି କରନ୍ତୁ। ଓକେ, ତ ଯେଉଁମାନେ କି ଭାବୁଥିବେ କି ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ଯେଉଁମାନେ ପିଲା ବା ନାଇନ୍ଥ କ୍ଲାସ୍ର ଯେଉଁମାନେ କି ପିଲା, ତ ସେମାନେ ଭାବୁଥିବେ କି ଆମର ତ ଫାଇନାଲ୍ ଏକ୍ଜାମ୍ ହେଇନି, ତ ଆମେ ଦଶମ ଶ୍ରେଣୀର ପାଠ କାହିଁକି ପଢ଼ିବୁ? ତ ଦେଖନ୍ତୁ, ଫାଇନାଲ୍ ଏକ୍ଜାମ୍ ତୁମମାନଙ୍କର କେବେ ହେବ ଠିକ୍ ନାହିଁ। ତ ସେଥିପାଇଁ କ'ଣ କରିବା, ଦଶମ ଶ୍ରେଣୀର ପାଠ ପଢ଼ିବା ଉଚିତ। ତ ଯେଉଁଟାକି ପରୀକ୍ଷା ଫେବୃଆରୀ ମାସରେ ହେବ। ତ ଯେମିତିକି ଜାଣିଛନ୍ତି କି ଯଦି ବି କରୋନାର କମିଲା ତ ଫେବୃଆରୀରେ ହେବ, ଯେମିତିକି ପ୍ରତିବର୍ଷ ହୁଏ। ତ ସେହିପରି ଭାବରେ ତ ତାହେଲେ ଯଦି ନ ପଢ଼ିଥିବା ତ ଆମକୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆପଣ ପଢ଼ାପଢ଼ି କରନ୍ତୁ। ଓକେ, ତ ଚାଲନ୍ତୁ। ତ ଯେମିତିକି ମୁଁ ଆପଣଙ୍କୁ ମୋର ପାର୍ଟ ୱାନ୍ଟିରେ କହିଥିଲି କି ଯଦି ଆମେ କ'ଣ କରିବା ନା ସରଳ ସହ ସମୀକରଣ କାହାକୁ କହନ୍ତି, ଆମେ ତା ବିଷୟରେ ପଢ଼ିଥିଲେ। ଆଉ ଆମେ ଯଦି ଦୁଇଟା ସରଳ ରେଖା L1 ହେଉଛି L2କୁ ନେଇକି ଗ୍ରାଫରେ ପ୍ଲଟ୍ କରନ୍ତି ବା ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରନ୍ତି, ତାକୁ ଆମେ କେମିତି କରିବା? ତ ଆମର କ'ଣ ହେଉଛି ନା ତିନିଟା ପସିବିଲିଟି କେସ୍ ତିଆରି ହୁଏ ଯେତେବେଳେ ଆମେ କ'ଣ କରନ୍ତି ନା ଦୁଇଟା ସରଳ ରେଖାକୁ କ'ଣ କରନ୍ତି ନା ଗ୍ରାଫରେ ତିଆରି କରନ୍ତି। ଯେମିତିକି ଆପଣ ଦେଖୁଥିବେ କି ଫାଷ୍ଟ ପସିବିଲିଟି ଆପଣଙ୍କର ଏଇଟା ତିଆରି ହେବ, ଯେଉଁଟାକି ହେଉଛି କ'ଣ ନା ଯଦି ଆମେ L1 L2 ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଯଦି ଛେଦ କରନ୍ତି, ଯେମିତିକି ଏଇଠି ଦେଖୁଛନ୍ତି, ତ କ'ଣ ହେବ ନା ସେଠି ଆମର ଗୋଟିଏ ମାତ୍ର ସମାଧାନ ହିଁ ସମ୍ଭବ ହେଇପାରିବ। ଓକେ, ଆଉ ହେଉଛି କ'ଣ ନା ଆପଣ ସେଠି ଦେଖିଥିବେ କି ପିର ଯଦି କୋଫିସିଏଣ୍ଟ ବା ଯେଉଁ ଆପଣଙ୍କର କ'ଣ ନା ସ୍ଥାନାଙ୍କ ଯଦି ଆଲଫା ବିଟା ଲେଖାଯାଏ, ତାର ମାନେ ହେଉଛି କ'ଣ ନା ଆଲଫାଟା ସବୁବେଳେ ହେବ କ'ଣ ନା ଏକ୍ସ ଅକ୍ଷର, ଆଉ ହେଉଛି ବିଟା ହେବ ସବୁବେଳେ ୱାଇ ଅକ୍ଷର। ତ ସେଇଟା ଆପଣ ମନେ ରଖିବେ। ଓକେ, ତ ଯଦି ସରଳ ରେଖା ଦୁଇଟା ସେମିତି ଦ୍ୱିତୀୟ ନମ୍ବର ହେଉଛି କ'ଣ ନା ଯଦି ସରଳ ରେଖା ଦୁଇଟାଙ୍କ ପରସ୍ପର ଗୋଟିଏ ସରଳ ରେଖାରେ ଉପସ୍ଥିତ ହୁଅନ୍ତି ଏପରି ଭାବରେ, ତ ସେଠି ତାହେଲେ କ'ଣ ହେବ ନା ସେମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ତିଆରି ହେଉଛି। ତ ଯେମିତିକି ଏଠି ଲେଖା ହେଇଛି କି ଅସଂଖ୍ୟ ସାଧାରଣ ବିନ୍ଦୁ ତିଆରି ହେବ, ତ ସେମାନଙ୍କର କ'ଣ ହେବ ନା ଅସଂଖ୍ୟ ସମାଧାନ ହିଁ ତିଆରି ହେବ, ଯେଉଁଟାକି ଆମେ ଡିଟେଲରେ ପଢ଼ିଥିଲେ ପାର୍ଟ ୱାନ୍ରେ। ତ ଏଇଠି ମୁଁ ଖାଲି ରିଭିଜନ୍ କରିଦେଉଛି ଆପଣଙ୍କୁ କି ଆମେ କ'ଣ କ'ଣ ପଢ଼ିଥିଲେ। ତ ସେହିପରି ଭାବରେ ଯଦି ଆମେ ଯିବା କି ସରଳରେଖା ଦୁଇଟା ଯଦି ପରସ୍ପରକୁ ସମାନ୍ତର ଭାବରେ ରହନ୍ତି ଯଦି ଏକ୍ସ ଆଉ ୱାଇ ଆକ୍ସିସ୍ରେ ବା ଏକ୍ସ ଆଉ ୱାଇ ଅକ୍ଷରେ, ତ ସେମାନଙ୍କ କେବେ ବି ଜଏଣ୍ଟ ହେବେନି, ହେଲା। ତ ଏସବୁ ହେଉଛି କ'ଣ ନା ପସିବିଲିଟି କେସ୍, ମାନେ ଇଏ ହେଇପାରେ ଯଦି ସରଳରେଖା ଦୁଇଟାଙ୍କ ପରସ୍ପର କ'ଣ ହେବେ ନା ପରସ୍ପର ଛେଦ କରନ୍ତି ଗୋଟେ ବିନ୍ଦୁରେ, ତ ସେଠି ଆମର ଗୋଟିଏ ସମାଧାନ ହେବ। ଯଦି ପରସ୍ପରକୁ କ'ଣ କରନ୍ତି ନା ଗୋଟିଏ ସରଳ ରେଖାରେ ଉପସ୍ଥିତ ହୁଅନ୍ତି ଦୁଇଟାଙ୍କ, ତ ସେଠି ଆମର ଅସଂଖ୍ୟ ସମାଧାନ ହେବ। ତ ଏହିପରି ଭାବରେ ଯଦି ସରଳରେଖା ଦୁଇଟାଙ୍କ କ'ଣ କରନ୍ତି ନା ପରସ୍ପର ସହିତ ସମାନ୍ତର ଭାବରେ ଆଗକୁ ଗତି କରନ୍ତି, ତ ସେମାନଙ୍କର ସମାଧାନ କେବେ ବି ସମ୍ଭବ ହେବ ନାହିଁ। ତ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି। ତ ମୁଁ ସବୁ ଚାପ୍ଟର ଛାଡ଼ିଦେବି ଯେ ଆପଣଙ୍କ ଇଣ୍ଟରେଷ୍ଟେଡ଼ ନେଇକି। ତ ଆପଣ ଯଦି କମେଣ୍ଟ କରୁଛନ୍ତି କି ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ତ ମୁଁ ଆର ଭିଡ଼ିଓ ଛାଡ଼ିବି। ଓକେ, ତ ନେକ୍ସଟ ଦେଖନ୍ତୁ। ତ କ'ଣ ନା ଯଦି ଆମେ କ'ଣ କରନ୍ତି ନା ଦୁଇଟା ସରଳରେଖା ବା ଗ୍ରାଫରେ ଯେତେବେଳେ ଆମେ ଆଙ୍କନ୍ତି, ତ ଆମର ଚାରୋଟି ପାଦ ଥାଏ। ଓକେ, ତ ଆମର ଚାରୋଟି ପାଦ ଥାଏ, ଯେମିତିକି ଆପଣ ଦେଖୁଥିବେ କି ପ୍ରଥମ ପାଦ, ଦ୍ୱିତୀୟ ପାଦ, ଆଉ ହେଉଛି ତୃତୀୟ ପାଦ, ଆଉ ହେଉଛି ଚତୁର୍ଥ ପାଦ। ଓକେ, ତ ଚାଲନ୍ତୁ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମ ପାଦ ବିଷୟରେ ପଢ଼ିବା। ତ ଯଦି ଆମେ ପ୍ରଥମ ପାଦକୁ, ଓକେ, ତ ଦେଖନ୍ତୁ, ଯଦି ଆମେ ପ୍ରଥମ ପାଦକୁ ଏଇଟା ହେଉଛି ଆପଣଙ୍କର ପ୍ରଥମ ପାଦ। ତ ପ୍ରଥମ ପାଦରେ କ'ଣ ହେବ ନା ଏକ୍ସ ଅକ୍ଷରେ ସବୁବେଳେ ପଜିଟିଭ୍ ରହିବ, ଆଉ ହେଉଛି ୱାଇ ଅକ୍ଷରେ ବି ସେମିତିକା, ମାନେ ସବୁବେଳେ କ'ଣ ରହିବ ନା ପଜିଟିଭ୍ ରହିବ। ତ ସେଥିପାଇଁ କ'ଣ ହେବ ନା ଏକ୍ସ ଆଉ ଯେଉଁ ୱାଇ ଯେଉଁ ଦୁଇଟା ପଏଣ୍ଟ ବା ଦୁଇଟା ଯେଉଁ ଆମର ଭ୍ୟାଲୁ ବାହାରିବ ବା ଦୁଇଟା ମୂଲ୍ୟ ବାହାରିବ, ଯେଉଁ ଏକ୍ସ ଆଉ ୱାଇ ଅକ୍ଷର ଯେଉଁ ପି ବିନ୍ଦୁର ଯେଉଁ ମୂଲ୍ୟ ବାହାରିବ, ତ ସେମାନଙ୍କର ସ୍ଥାନାଙ୍କ ସବୁବେଳେ କ'ଣ ହେବ ନା ପଜିଟିଭ୍ ନମ୍ବର ବା ଯୁକ୍ତ ନମ୍ବର ଆସିବ, ଯେମିତିକି +5, +4, +3 ଏମିତିକା ଆସିବ, ତ ଯେଉଁଟାକି ଆପଣ ଜାଣିଛନ୍ତି ଅଲରେଡ଼ି। ଓକେ, ତ ସେହିପରି ଭାବରେ ଯଦି ଆମେ ଦ୍ୱିତୀୟ ପାଦକୁ ଯିବା, ତ ଯେମିତିକି ଆପଣ ଦେଖୁଛନ୍ତି କି ମୁଁ ଯଦି ଦ୍ୱିତୀୟ ପାଦକୁ ଯାଉଛି, ତ ଦ୍ୱିତୀୟ ପାଦରେ କ'ଣ ହେବ ନା, ଦ୍ୱିତୀୟ ପାଦରେ କ'ଣ ହେବ ନା ସେମିତି ଚେଞ୍ଜ ହେଇଯିବ। ତ ଇଏ ଏକ୍ସ ଡ୍ୟାସ୍ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଯିବ। ତ ଏକ୍ସ ଡ୍ୟାସ୍ ଯେଉଁ ଅକ୍ଷରେ ତ କ'ଣ ହେବ ନା ନେଗେଟିଭ୍ ନମ୍ବର ଥାଏ, ଆଉ ହେଉଛି ୱାଇ ମାନେ ଅକ୍ଷରେ ଆପଣଙ୍କର କ'ଣ ଥାଏ ନା ପଜିଟିଭ୍ ନମ୍ବର ଥାଏ। ତ ସେଥିପାଇଁ ଦ୍ୱିତୀୟ ପାଦରେ ଯେଉଁ ସ୍ଥାନାଙ୍କ ବାହାରିବ, ସେ କ'ଣ ବାହାରିବ ନା ନେଗେଟିଭ୍ ଆଉ ହେଉଛି ପଜିଟିଭ୍, ମାନେ କ'ଣ ନା ଯୁକ୍ତ ଆଉ ହେଉଛି ବିଯୁକ୍ତ ବାହାରିବ ଆପଣଙ୍କର ହେଲା। ତ ସେହିଭଳି ଭାବେ ଯଦି ଆମେ ତୃତୀୟ ପାଦକୁ ଯିବା, ତ ଏଇଠି ଦେଖନ୍ତୁ, ଯେମିତି ଆପଣ ଦେଖିପାରୁଥିବେ କି ତୃତୀୟ ପାଦକୁ ଆମେ ଯଦି ଯାଉଛନ୍ତି, ତ ଆମର କ'ଣ ହେବ ନା ଯଦି ଆମେ ତୃତୀୟ ପାଦକୁ ଯାଉଛନ୍ତି, ତ କ'ଣ ହେବ ନା ଏକ୍ସ ଡ୍ୟାସ୍ ଆକ୍ସିସ୍ ଆପଣଙ୍କର କ'ଣ ରହିବ ନା ବିଯୁକ୍ତ ରହିବ, ଆଉ ହେଉଛି ୱାଇ ଡ୍ୟାସ୍ ଆକ୍ସିସ୍ ବି ବିଯୁକ୍ତ ରହିବ। ତ ସେଠି ତୃତୀୟ ପାଦରେ କ'ଣ ହେବ ନା ଏକ୍ସ ଆଉ ଯେଉଁ ୱାଇ ସେମାନଙ୍କର କ'ଣ ହେବ ନା ସ୍ଥାନାଙ୍କ ବିଯୁକ୍ତ ହେବ। ଓକେ, ତ ସେଇ ଟାଇପ୍ର ଆମେ ଯଦି ଚତୁର୍ଥ ପାଦକୁ ଯିବା, ତ ଦେଖନ୍ତୁ ଚତୁର୍ଥ ପାଦ, ତ ଚତୁର୍ଥ ପାଦରେ କ'ଣ ହେବ ନା ସେହିପରି ଭାବରେ ଏକ୍ସ ଆଉ ୱାଇର ସ୍ଥାନାଙ୍କ କ'ଣ ହେବ ନା ଯୁକ୍ତ ଆଉ ହେଉଛି ବିଯୁକ୍ତ ହେବ। ତ ଏଇଟା ମୁଁ କମ୍ପ୍ଲିଟଲି ସେଥିପାଇଁ ଗୋଟି ଗୋଟି କରିକି ବୁଝେଇଥିଲି ଆପଣଙ୍କୁ। ତ କମ୍ପ୍ଲିଟଲି ଯଦି ଆମେ ଦେଖିବାକୁ ଯିବା, ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ପ୍ରଥମ ପାଦରେ ଏକ୍ସ ଆଉ ୱାଇର ଯେଉଁ ଆପଣଙ୍କର କ'ଣ ରହୁଛି ନା ତାର ଯେଉଁ ସ୍ଥାନାଙ୍କ ରହିବ ସବୁବେଳେ ଯୁକ୍ତ ଯୁକ୍ତ ରହିବ। ସେଇଭଳି ଭାବରେ ଦ୍ୱିତୀୟ ପାଦରେ କ'ଣ ରହିବ ନା ବିଯୁକ୍ତ ଆଉ ଯୁକ୍ତ ରହିବ। ତୃତୀୟ ପାଦରେ ବିଯୁକ୍ତ ଆଉ ବିଯୁକ୍ତ ରହିବ। ଆଉ ହେଉଛି କ'ଣ ନା ଚତୁର୍ଥ ପାଦରେ କ'ଣ ରହିବ ନା ଯୁକ୍ତ ଆଉ ହେଉଛି ବିଯୁକ୍ତ ରହିବ, ଯେମିତିକି ଆପଣ ଏଠି ଦେଖିପାରୁଥିବେ। ଓକେ, ତ ଚାଲ ନେକ୍ସଟ ଦେଖିବା। ତ ଆମେ ଯେଉଁ ଯେଉଁ ଫର୍ମୁଲା ପଢ଼ିଲେ ବା ଯେଉଁ ଯେଉଁ ଜିନିଷ ପଢ଼ିଲେ, ତ ସେମାନଙ୍କୁ ବ୍ୟବହାର କରିକି ଆପଣଙ୍କର କ'ଣ କହିଛି ନା ଲେଖଚିତ୍ର ଦ୍ୱାରା ସମାଧାନ କରିବା ଲାଗି ସମୀକରଣ। ତ ଏଠି ଆପଣଙ୍କୁ କ'ଣ କରିଥିବ ନା ସମୀକରଣ ଦୁଇ ଦୁଇଟା ଲେଖା ଦେଇଦେବ, ତାପରେ ଆପଣଙ୍କୁ ପଚାରିବ କି ଆପଣ କ'ଣ କରନ୍ତୁ ନା ତାକୁ ଲେଖଚିତ୍ର ଅଙ୍କନ କରିକି ସେ ସମୀକରଣର ସମାଧାନ ବାହାର କର। ତ ଆପଣ ତ ଜାଣିଛନ୍ତି ରୁଲ୍, ଯେଉଁ ଆମର ତିନିଟା ପସିବିଲିଟି କେସ୍ ବା ତିନିଟା ଯେଉଁ ରୁଲ୍ ଅଛି, ଯଦି କ୍ରସ୍ କରନ୍ତି ସେମାନଙ୍କର ଗୋଟିଏ ଗୋଟିଏ ସମାଧାନ ହେବ। ଯଦି ପରସ୍ପର କ'ଣ କରନ୍ତି ନା ଗୋଟିଏ ବିନ୍ଦୁରେ ଅବସ୍ଥିତ, ମାନେ ଗୋଟେ ସରଳରେଖାରେ ଅବସ୍ଥିତ ହୁଅନ୍ତି, ସେମାନଙ୍କର କ'ଣ ହେବ ନା ଅସଂଖ୍ୟ ହେବ ସମାଧାନ। ଆଉ ହେଉଛି କ'ଣ ହୁଅନ୍ତି ନା ଯଦି ପରସ୍ପର ସମାନ୍ତର ଭାବରେ କ'ଣ କରନ୍ତି ନା ଗତି କରନ୍ତି ସରଳରେଖା ଦ୍ୱୟ, ତ ସେମାନଙ୍କର ସମାଧାନ ସେଠି ସମ୍ଭବ ହେବ ନାହିଁ। ତ ସେଇ ଅନୁସାରେ ଆମେ କ'ଣ କରିବା ନା ଇକ୍ୱେସନ୍କୁ ସଲ୍ଭ କରିକି, ଯେମିତି ଆପଣ 9 କ୍ଲାସ୍ରେ ପାଠ ପଢ଼ିଥିଲେ, ତ ସେ 9 କ୍ଲାସ୍ରେ ଯେମିତିକି ପଢ଼ିଥିଲେ ସେହିପରି ଭାବରେ ଆପଣଙ୍କର ହେବ। ତ ମୁଁ ଏଠି ଦେଖେଇ ଦେଇଛି ଆପଣଙ୍କୁ, ଦେଖନ୍ତୁ କି ଆମେ କ'ଣ କରିବା ନା ପ୍ରଥମେ ଇକ୍ୱେସନ୍ ନେବା, ତାପରେ କ'ଣ କରିବା ନା ଯେକୌଣସି ଏକ୍ସକୁ ୱାଇ ରୂପରେ ବା ୱାଇକୁ ଏକ୍ସ ରୂପରେ ଏଠି ଆପଣ ମୂଲ୍ୟ ବାହାର କରିପାରିବେ। ଓକେ, ତ ମୁଁ ଏଠି କ'ଣ କରିଛି ନା ବୁକ୍ରେ ଆପଣଙ୍କର ୱାଇକୁ ଏକ୍ସ ରୂପରେ ନିଆହେଇଛି, ତ ଏମିତି କରାହେଇଛି। ତ ଯେମିତି କରନ୍ତୁ ଆପଣଙ୍କ ଚଏସ୍ ଅନୁସାରେ ବା ଯେକୌଣସି ୱାଇର ମୂଲ୍ୟ ନେଇକି ଆମେ ଯଦି ପୁଟ୍ କରିକି ତାର ଭ୍ୟାଲୁ ବାହାର କରିପାରିବା ଆରାମସେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଯେମିତି ଗ୍ରାଫ୍ ତିଆରି ହେବା କଥା ସେମିତି ପୁରା ଡିଟୋ ହେବ, ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, କେବଳ ନମ୍ବର ହିଁ ଚେଞ୍ଜ ହେବ। ତ ଦେଖନ୍ତୁ, ଯେମିତିକି ମୁଁ ଏଠି କରିଛି କି ଏକ୍ସ ଭ୍ୟାଲୁ ଯଦି ମୁଁ ଫାଇଣ୍ଡ ଆଉଟ୍ କରୁଛି, ତ ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କଲେ କ'ଣ ହେବ ନା ଏଠି ଏପଟକୁ ଯେତେବେଳେ 3ଟା ଆସିବ ତ ଇକ୍ୱେସନ୍ର ଡାହାଣ ପଟକୁ, ତ କ'ଣ ହେବ ନା ସେ ପ୍ଲସ୍ ହେଇଯିବ, ଆଉ ଟୁ ୱାଇଟା କ'ଣ ହେଇଯିବ ନା, ସରି ଟିକେ ଭୁଲ ଅଛି, ତ ମାଇନସ୍ ଟୁ ୱାଇ ହେଇଯିବ। ଓକେ, ତ ସେଇ ଅନୁସାରେ ଯଦି ସେହିପରି ଭାବରେ ଆମେ ସମୀକରଣ 2କୁ ନେଇକି ଦେଖିବା ଯଦି, ତ ସମୀକରଣ 2ରେ କ'ଣ ହେବ ନା ଯଦି ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରୁଛନ୍ତି, ତ ଏକ୍ସ କ'ଣ ହେବ ନା ୱାଇ ପ୍ଲସ୍ 1/2 ହେବ। ତ ତାକୁ ଆମେ ଇକ୍ୱେସନ୍ 4 ଦେଲେ। ତ ଏବେ କ'ଣ କରିବା ନା ଇକ୍ୱେସନ୍ 3 ଆଉ ହେଉଛି ଇକ୍ୱେସନ୍ 4ରେ ମୂଲ୍ୟ ପକେଇକି ଆମେ ଗୋଟେ ସାରଣୀ ଦୁଇଟା ତିଆରି କରିବା। ଯେମିତିକି ଏଇଠି ଦେଖୁଛନ୍ତି ଆପଣ, ତ ଦେଖନ୍ତୁ, ମୁଁ ଯଦି ମୂଲ୍ୟ ଇକ୍ୱେସନ୍ 3ରେ କ'ଣ କରୁଛି ନା ମୂଲ୍ୟ ପକାଉଛି। ଓକେ, ତ କ'ଣ ହେଉଛି ନା ଦେଖନ୍ତୁ, ଇକ୍ୱେସନ୍ 3 ଯେଉଁଟା ବାହାରିଥିଲା ସେଇଟା ଆମେ ଲେଖିଦେବା ପ୍ରଥମେ। କ'ଣ ବାହାରିଥିଲା ନା x equal to 3 minus 2 y। Okay, ତ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର ବାହାରିଥିଲା କ'ଣ ନା 3 ମାଇନସ୍ 2 ୱାଇ। ତ ସେଇ ଅନୁସାରେ ମୁଁ ଯଦି ୱାଇରେ 0 ପକାଉଛି, ତ ଏଇଟା କ'ଣ ହେଇଯାଉଛି? 0 ହେଇଯାଉଛି, ତ ସେଥିପାଇଁ 3 ରହୁଛି। ଆଉ ହେଉଛି ସେହିପରି ଭାବରେ ୱାଇର ମୂଲ୍ୟ ଯଦି 1 ପକାଉଛି, ତ ଏକ୍ସର ଭ୍ୟାଲୁ କ'ଣ ହେଇଯାଉଛି? 1 ହେଇଯାଉଛି। ତ ଏଠି ମୁଁ କ'ଣ ପାଇଁ ଉପର ତଳ କରି ଲେଖିଛି ନା ଆପଣଙ୍କୁ ସହଜ ହେବ କି ୱାଇଟା ସବୁବେଳେ ତଳ ରହୁଛି ଆଉ ଏକ୍ସର ଭ୍ୟାଲୁ ସବୁ ଉପରେ ରହୁଛି, ତ ସେଥିପାଇଁ ମୁଁ ଲେଖିଛି। ଓକେ, ତ ଆପଣ ଚାହିଁଲେ ବି ଅଲଗା କିଛି ବି ପକାଇ ପାରିବେ। ଏଠି ୱାଇ ଜାଗାରେ 1, 2, 3, 4, 5 ଯାହା ବି ଚାହିଁଲେ ପକାଇ ହେବ ଆଉ ତା'ର ମୂଲ୍ୟ ବାହାର କରାଯାଇପାରିବ। ଓକେ, ତ ଆପଣଙ୍କ ଚଏସ୍ ଅନୁସାରେ ବା ଆପଣ ଇଚ୍ଛା ଅନୁସାରେ ନିଜେ ନିଜେ କରିପାରିବେ। ତ ସେଭଳି ଭାବରେ ଇକ୍ୱେସନ୍ 4 ଯେଉଁଟା ଆମର ବାହାରିଥିଲା, ତ ସେଇ ଅନୁସାରେ ବି ଆମର ପକାଇଲେ ତ ଏମିତି ଆମର ବିନ୍ଦୁ ବାହାରି ଯାଉଛି। କ'ଣ କ'ଣ ବିନ୍ଦୁ ବାହାରିବ ନା ପ୍ରଥମେ ବାହାରିଲା ହେଉଛି କ'ଣ ନା ଏକ୍ସର ପ୍ରଥମେ ବାହାରିଲା କ'ଣ ନା 3, ଆଉ ହେଉଛି 0 ଗୋଟେ, ଆଉ ହେଉଛି 1, ଆଉ ହେଉଛି 1 ସ୍ଥାନାଙ୍କ।
ଆଉ ହେଉଛି ଏତିକି କ'ଣ ହେଉଛି ନା 1 ଆଉ 1 ସ୍ଥାନାଙ୍କ, ଆଉ ହେଉଛି 2 ଆଉ ହେଉଛି 3 ସ୍ଥାନାଙ୍କ, ଏହିପରି ଭାବରେ ବାହାରିଲା। ତ ତାକୁ ଆମେ ନେଇକି କ'ଣ କରିବା ନା ଗ୍ରାଫରେ ଯଦି ଆମେ ଆଙ୍କୁଛନ୍ତି, ତ ଆମକୁ ଏମିତି କିଛି ଦେଖିବାକୁ ମିଳିବ, ଯେଉଁଟାକି ବହିରେ ଆପଣଙ୍କର ଏମିତି ଦେଇଛି। ଓକେ, ତ ବୁକ୍ରେ ବି ସେମିତି ଟାଇପ୍ର ପଏଣ୍ଟ ଦେଇଥିଲା। ତ ଆପଣ ନିଜ ଚଏସ୍ ଅନୁସାରେ ଆକୁ ଚେଞ୍ଜ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଆମେ ଦେଖିବା ଆର 5 ନମ୍ବର ଆଉ ହେଉଛି 6 ନମ୍ବର କ୍ୱେଶ୍ଚନ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେବି, ଆକୁ ଦୁଇଟା ପ୍ରୋସିଡ଼ିଓରରେ କରିହେବ। ଯଦି ଆପଣ ଚାହିଁବେ କି ଏକ୍ସକୁ ୱାଇ ରୂପରେ ପରିଣତ କରି କରିପାରିବେ, ଆଉ ହେଉଛି କିମ୍ବା ୱାଇକୁ ଏକ୍ସ ରୂପରେ ନେଇକି ପରିଣତ କରିପାରିବେ। ଆପଣ ଥରେ ମାତ୍ର ବୁଝିଦିଅନ୍ତୁ, ତାପରେ ନେକ୍ସଟ କ'ଣ କରିବା ନା 5 ଆଉ 6 ନମ୍ବର ମୁଁ ଅଲ୍ଟରନେଟିଭ୍ ଭାବରେ ବୁଝେଇଦେବି। ଓକେ, ତ ନେକ୍ସଟ ଚାଲନ୍ତୁ। ତ ଏହିପରି ଭାବରେ ହେବ କ'ଣ ନା ପ୍ରଥମେ ଯଦି ଆମେ ଗ୍ରାଫ୍ ନେଉଛନ୍ତି, ଆଉ ହେଉଛି 1, 2, 3 ଏମିତି 4 ନେଉଛନ୍ତି, ତ ଆମକୁ ପ୍ରଥମେ କହିଥିଲେ କି 0 ଆଉ 3 ହେବ। ତ ଯେଉଁଟା ଦେଖନ୍ତୁ, ୱାଇ ଯେତେବେଳେ 0, ଏକ୍ସ ହେଉଛି କେତେ ନା 3, ତ ଏଇଟା ହେଲା। ଓକେ, ଆଉ ଗୋଟେ କ'ଣ କହିଛି ନା ୱାଇ ଯେତେବେଳେ 1 ତ ଏକ୍ସ ଯେତେବେଳେ 1, ତ ଏଇ ପଏଣ୍ଟଟା ଆପଣଙ୍କର ହେଉଛି। ତ ଆମେ ତା ଦେହରେ ଯୋଡ଼ିକି ସରଳ ରେଖା ଟାଣିଦେଲେ। ଓକେ, ତ ଆମର ସରଳ ରେଖାଟା ଏପରି ଭାବରେ ଯିବ, ଯେମିତିକି ମୁଁ ଅଲରେଡ଼ି କରିସାରିଛି ଆଗତୁରିଆ। ଓକେ, ତ ଆପଣଙ୍କୁ ଇଜି ହେବା ଲାଗି, ବୁଝିବା ଲାଗି। ତ ସେହିପରି ଭାବରେ ଯଦି ଆମେ ୱାଇ ଆକ୍ସିସ୍ ଦେଖିବା କି 1 1 ଥିଲା, ଆଉ ହେଉଛି 3 ହେଉଛି 2 ଥିଲା, ତ ସେଠି କ'ଣ ହେଉଥିଲା ନା L2 ସରଳ ରେଖା ଯାଇଛି। ତ ଦେଖନ୍ତୁ, ପରସ୍ପରକୁ କ'ଣ କରୁଛନ୍ତି ନା ସେମାନେ ପରସ୍ପରକୁ ଦେଖନ୍ତୁ ଗୋଟିଏ ବିନ୍ଦୁରେ ହିଁ ଛେଦ କରୁଛନ୍ତି। ତ ଯେମିତିକି ଆପଣ ଦେଖିପାରୁଥିବେ, ତ ମୁଁ କଲର୍ ଚେଞ୍ଜ କରିଦେଉଛି ଇଙ୍କର। ତ ଏଇ ଚେଞ୍ଜ ମାନେ କ'ଣ, ଏଇ ବିନ୍ଦୁରେ ପରସ୍ପର L1 ଆଉ ହେଉଛି L2 ସରଳ ରେଖା ପରସ୍ପରକୁ ଛେଦ କରିଛନ୍ତି। ତ ସେମାନଙ୍କର ସ୍ଥାନାଙ୍କ କ'ଣ ବାହାରୁଛି ନା ଦେଖନ୍ତୁ, 1 ଆଉ ହେଉଛି 1, ତା ମିନ୍ ହେଉଛି କ'ଣ, ଏକ୍ସ ଆକ୍ସିସ୍ରେ 1 ଆଉ ହେଉଛି ୱାଇ ଆକ୍ସିସ୍ରେ ହେଉଛି 1। ତ ଏକ୍ସ ଆଉ ୱାଇ ଉଭୟ ଆକ୍ସିସ୍ରେ ଏମାନଙ୍କର ମୂଲ୍ୟ ହେଉଛି କ'ଣ ନା 1 1। ବା ଏଠି ସମାଧାନ ଦେଖନ୍ତୁ, ଯେମିତିକି ଆମେ ପଢ଼ିଥିଲେ ପୂର୍ବରୁ, ଯେଉଁ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ସରଳ ରେଖା ଦୁଇଟାକୁ ଆମେ ଯେତେବେଳେ କ'ଣ କରିବା ନା ଗ୍ରାଫରେ ଆଙ୍କନ୍ତି, ସେମାନେ ଯଦି ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି, ତ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ହିଁ ସମ୍ଭବ। ତ ଏଠି ଆପଣଙ୍କର ସେମିତି ହେଇଛି ନା, ଦେଖିପାରୁଥିବେ। ତ ସେଇଟା ହିଁ ମେନ୍ ଫଣ୍ଡାମେଣ୍ଟାଲ୍। ତ ଆପଣ ଯଦି ବୁଝିପାରିବେ, ତ ଆପଣ ଫଣ୍ଡା ଯଦି କ୍ଲିୟର୍ ହେଇଯିବ, ତ ଅଟୋମେଟିକ୍ ଆପଣ ବୁଝିପାରିବେ। ଓକେ, ତ ନେକ୍ସଟ ଚାଲନ୍ତୁ। ଯଦି ଆମେ 2 ନମ୍ବରକୁ ଯିବା, ତ ଆମକୁ ସେହିପରି ଭାବରେ ଦୁଇଟା ଇକ୍ୱେସନ୍ ଦେଇଛି ଆଉ କହିଛି କ'ଣ ନା ତାକୁ କରିବା ଲାଗି। ତ ଦେଖନ୍ତୁ, ଏଠି ବୁକ୍ରେ ଆପଣଙ୍କୁ କ'ଣ କହିଛି ନା ଏଠି କ'ଣ କରିଛି ନା ୱାଇକୁ ଏକ୍ସ ରୂପରେ ପରିଣତ କରିଛି। ଯେମିତିକି ଆପଣ ଏଠି ଦେଖୁଥିବେ କି ଇକ୍ୱେସନ୍ ଯେଉଁ ଅଛି x minus 2 y minus 7, ତା ଯେଉଁ ସେ କ'ଣ କରିଛି ନା ପ୍ରଥମେ ଆଗେ 2 ୱାଇକୁ ବାହାର କରିଛି। 2 ୱାଇ ହେଉଛି କ'ଣ ହେବ ଆପଣଙ୍କର ନା 7 ପ୍ଲସ୍ ଏକ୍ସ, ସରି, 7 ମାଇନସ୍ ଏକ୍ସ ହେବ। ଆଉ ହେଉଛି ତାପରେ କ'ଣ ହେବ ନା ୱାଇର ଯଦି ଭ୍ୟାଲୁ ଫାଇଣ୍ଡ ଆଉଟ୍ କରୁଛନ୍ତି, ତ ଆମକୁ ୱାଇର ଭ୍ୟାଲୁ ଦରକାର, ତ 7 ମାଇନସ୍ ଏକ୍ସ ବାଇ 2 ହେଇଯିବ। ଓକେ, ତ ସେଇ ଅନୁସାରେ ଏଠି ଲେଖା ହେଇଛି ନା ସରି, ତ ଏଠି କ'ଣ ଅଛି ନା ମାଇନସ୍ 2 ୱାଇ ଅଛି, ତ ଏପଟେ କ'ଣ ହେବ ନା ଚେଞ୍ଜ ହେଇଯିବ। ଏଇଟା ଏକ୍ସ ମାଇନସ୍ 7 ବା ଏଠି ମାଇନସ୍ ଥିବ, ଏଠି ମାଇନସ୍ ଆମେ ପକାଇଦେଲେ ଇଏ କ'ଣ ହେଇଯିବ ନା ପ୍ଲସ୍ ଏକ୍ସ ପ୍ଲସ୍ 7 ହେଇଯିବ। ଏହିପରି ଭାବରେ ହେବ, ଯେମିତିକି ଆପଣ ଏଠି ଦେଖୁଛନ୍ତି। ଓକେ, ତାପରେ ନେକ୍ସଟ ଇକ୍ୱେସନ୍ ସେହିପରି ଭାବରେ x plus 2 y plus 2 ଅଛି, ତ ତା ଦେହରୁ ୱାଇର ଭ୍ୟାଲୁ ଯଦି ଆମେ ପାଉଛନ୍ତି, ତ ହେଉଛି ଆମର କ'ଣ ନା ମାଇନସ୍ 2 ମାଇନସ୍ ଏକ୍ସ ହେଉଛି। ତ ଏହିପରି ଭାବରେ ହେଇଛି। ତ ଯେମିତିକି ମୁଁ ଏଠି ଲେଖିଛି, ମୁଁ ଏଠି କ'ଣ କରିଛି ନା ଚେଞ୍ଜ କରିଛି କି ମୁଁ ଏକ୍ସକୁ ୱାଇ ରୂପରେ ପରିଣତ କରିଛି। ଓକେ, ତ ସେହିପରି ଭାବରେ ତାହେଲେ ଇକ୍ୱେସନ୍ 1 ନେଲେ କ'ଣ ହେବ ନା ଏକ୍ସ ହେବ କ'ଣ ନା, ତ ଆମେ କ'ଣ କରିବା ନା ଏଇ ଯେଉଁ ବିଯୁକ୍ତ ଅଛି ସେମାନେ ପଳେଇବେ ଏପଟକୁ, ଯେତେବେଳେ ଟ୍ରାନ୍ସଫର୍ ହେବେ ଇକ୍ୱେସନ୍, ତ ସେମାନେ କ'ଣ ହେଇଯିବେ ନା ଯୁକ୍ତ ହେଇଯିବେ, ତ 2 ୱାଇ ପ୍ଲସ୍ 7 ହେଇଯିବେ। ତ ସେହିପରି ଭାବରେ ସେକେଣ୍ଡ ଇକ୍ୱେସନ୍ ଯେଉଁଟା ଇକ୍ୱେସନ୍ 2ରେ ମାଇନସ୍ ୱାଇ ମାଇନସ୍ 2 ହେଇଯିବେ। ତ ଏଇ ଯେଉଁ 3 ଆଉ 4 ଇକ୍ୱେସନ୍କୁ ଆମେ ଯଦି ଭ୍ୟାଲୁ ପୁଟ୍ କରୁଛନ୍ତି, ତ ଆମକୁ ଏହିପରି ଦୁଇଟା ଟେବୁଲ୍ ମିଳିବ ବା ଆମକୁ ଚାରୋଟି ବିନ୍ଦୁ ମିଳିଯିବ, ମାଇନସ୍ 1 ଆଉ ହେଉଛି ମାଇନସ୍ 4 ଗୋଟେ, 3 ଆଉ ହେଉଛି ମାଇନସ୍ 2 ଆଉ ହେଉଛି କ'ଣ ନା 0 ମାଇନସ୍ 2 ମାଇନସ୍ 2 ଆଉ ହେଉଛି 0। ଓକେ, ତ ଆପଣ କ'ଣ କରିପାରିବେ ନା ଚେଞ୍ଜ କରିପାରିବେ ୱାଇର ଭ୍ୟାଲୁ ଏକ୍ସର ଭ୍ୟାଲୁ ଯେମିତି ବି ଚେଞ୍ଜ କରିକି ପକାଇଲେ ଆପଣଙ୍କର ସେମ୍ ମୂଲ୍ୟ ବାହାରିବ ବା ସେମ୍ ପ୍ରକାର ଗ୍ରାଫ୍ ତିଆରି ହେବ। ଓକେ, ତ ତାହେଲେ ଆମେ ଯଦି ଦେଖିବା, ତ ଆମର ଗ୍ରାଫ୍ କେମିତି ହେଉଛି ନା ଏପରି ଭାବରେ ତିଆରି ହେଉଛି। ତ ଦେଖନ୍ତୁ, ଏଠି ପରସ୍ପରକୁ ଛେଦ କରୁଛନ୍ତି ନା, ପରସ୍ପର ଛେଦ କରୁଛନ୍ତି, ତ ସେମାନଙ୍କର କ'ଣ ହେଉଛି ନା ସମାଧାନ ଗୋଟିଏ ହିଁ ବାହାରୁଛି। ଓକେ, ତ ଯଦି ଆମେ ଆଙ୍କିବା ଆକୁ, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କହିଛି ନା ଏକ୍ସର ଭ୍ୟାଲୁ ଯେତେବେଳେ ମାଇନସ୍ 1, ୱାଇର ଭ୍ୟାଲୁ ସେତେବେଳେ 4। ତ ଏକ୍ସର ଭ୍ୟାଲୁ ଦେଖନ୍ତୁ ମାଇନସ୍ 1 ଥିଲାବେଳେ କ'ଣ କହିଛି କି ଏକ୍ସର ଭ୍ୟାଲୁ -1 ଥିଲାବେଳେ ୱାଇର ଭ୍ୟାଲୁ ହେଉଛି -4, ଏକ୍ସର ଭ୍ୟାଲୁ ଓଇ ତ ଏକ୍ସର ଭ୍ୟାଲୁ ଯେତେବେଳେ କ'ଣ ହେଉଛି ନା -1 ହେଉଛି, ୱାଇର ଭ୍ୟାଲୁ ହେଉଛି 4, ତ ଆପଣଙ୍କର କ'ଣ ହେଉଛି ନା ଏଇଠି ହେବ। ଓକେ, ତ ପ୍ରଥମେ ଦେଖନ୍ତୁ ଏଇଟା ଦେଖନ୍ତୁ, ତ ଇକ୍ୱେସନ୍ ଯେଉଁଟା ଆମର L2 ସରଳ ରେଖା, ତ ସେଇଟା ଦେଖନ୍ତୁ ଏକ୍ସ 0 ବେଳେ ୱାଇ ହେଉଛି -2, ତ ଏକ୍ସ 0 ବେଳେ ୱାଇ ହେଉଛି -2, ଆଉ ଏଇ ତ ଏଇ ଆଉ ହେଉଛି କ'ଣ ନା ଏକ୍ସ 0 ବେଳେ ମାନେ ହେଉଛି ୱାଇ ହେଉଛି -2, ଏଇଟା ହେଲା। ଆଉ ହେଉଛି କ'ଣ ନା ତାପରେ ଦେଇଛି କି ୱାଇ ଯେତେବେଳେ ବି 0 ହେବ ଏକ୍ସ ହେବ -2, ତ ଆପଣଙ୍କୁ ମିଳିଗଲା ଗୋଟେ ସରଳ ରେଖା। ତାପରେ ନେକ୍ସଟ ସରଳ ରେଖା ସେହିପରି ଭାବରେ ଆପଣଙ୍କୁ କ'ଣ କହିଛି ନା -1 -4 3 ଆଉ ହେଉଛି -2। ତ ଦେଖନ୍ତୁ 3 ଥିଲାବେଳେ ଇଏ ହେଉଛି -2, ତ ଆପଣଙ୍କର କ'ଣ ହେଉଛି ନା ଏଇଠି ତିଆରି ହେଉଛି ତ ଏଇ ସରଳ ରେଖାଟା। ତ ଏହିପରି ଭାବରେ ଯଦି ଆମେ ସରଳ ରେଖା ଟାଣିବା ତ ଆମର କ'ଣ ହେବ ନା ପରସ୍ପରକୁ ଛେଦ କରିବ ଗୋଟେ ବିନ୍ଦୁରେ। ତ ସେଠି ଆପଣଙ୍କର କ'ଣ ହେଉଛି ନା ସରଳ ରେଖାର ଭ୍ୟାଲୁ ଏଠି ଗାର ହେଇଗଲା, ତ ସରଳ ରେଖାର ଭ୍ୟାଲୁ କ'ଣ ହେବ ନା ଏକ୍ସ ଆକ୍ସିସ୍ରେ 1 ଥିଲାବେଳେ ୱାଇ ଆକ୍ସିସ୍ରେ ହେଉଛି -3। ଓକେ, ତ ଏହିପରି ଭାବରେ ତିଆରି ହେଉଛି। ତ ଯଦି ଆମେ ଦେଖନ୍ତୁ ଗାଇଜ୍, ଯଦି ମୋର ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ ତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଦେନ୍ ଦେଖନ୍ତୁ, ତ ଏହିପରି ଭାବରେ ଆପଣଙ୍କର ତିଆରି ହେବ ଇକ୍ୱେସନ୍ଟା ବା ସେ ଯେଉଁ ସରଳ ରେଖାଟା ବା ସଲ୍ଭ ହେବ, ଯେଉଁ ଯାହାକି ମୂଲ୍ୟ ବାହାରିବ ଆପଣଙ୍କର ପି -1 -3। ଓକେ, ତ ଏଇଠି ପି ହେଲା କ'ଣ ନା ଯେଉଁ ସେକେଣ୍ଡ ଇକ୍ୱେସନ୍ ଯେତେବେଳେ ଥିଲା କ'ଣ ନା 3 -2 ଥିଲା, ତ ସେଇଟା 3 -2, ଆଉ ଏଠି ଦେଖ -1 -4 ଦେଖେଇଛି। ତ ଏହିପରି ଭାବରେ ଦୁଇଟା ବିନ୍ଦୁ ତିଆରି ହେବ, ତାକୁ ଟାଣିଲେ ଆମକୁ ଜଣାପଡ଼ିବ। ଓକେ, ତ ବୁକ୍ରେ ଦେଖିଲେ ବା ଆମେ ଯେତେବେଳେ ଆକ୍ଚୁଆଲିରେ ପେନସିଲ୍ରେ ଗ୍ରାଫ୍ରେ ତିଆରି କରିବା ତ ଭଲସେ ଆପଣଙ୍କୁ ଜଣାପଡ଼ିବ। ତ ଏଠି ମୁଁ ଯେଉଁ କରିଥିଲି ତ ଏଠି ମାନେ ଭଲସେ ଜଣାପଡ଼ୁନଥିଲା। ତ ଆପଣଙ୍କର କ'ଣ ହେଉଥିଲା ନା ଏଇଠି ତିଆରି ହେଉଥିଲା ଗୋଟେ ବିନ୍ଦୁ ତିଆରି ହେଉଥିଲା, ଆଉ ହେଉଛି କ'ଣ ନା ଏଇଠି ଗୋଟେ ବିନ୍ଦୁ ତିଆରି ହେଉଥିଲା, ଯେଉଁଟାକି ଟାଣିଲା ବେଳେ କ୍ରସ୍ କରୁଥିଲା, ଯେଉଁଠିକି ତା'ର ଭ୍ୟାଲୁ ବାହାରି ଯାଉଥିଲା ବା ତା'ର ଯେଉଁ ଆମର ସ୍ଥାନାଙ୍କ ବାହାରୁଥିଲା ବା ସମାଧାନର ସମ୍ଭବ ହେଇପାରୁଥିଲା। ସେହିପରି ଭାବରେ ଯଦି ଆମେ ଉଦାହରଣ 3କୁ ଯିବା ତ ଆପଣଙ୍କୁ ଦେଖନ୍ତୁ ଏଇଠି ଆପଣଙ୍କୁ ଦୁଇଟା ଇକ୍ୱେସନ୍ ଦେଇଛି, ଯେମିତିକି ଦେଖିପାରୁଥିବେ କି ଏଠି କ'ଣ ଇକ୍ୱେସନ୍ ଦେଇଛି ନା x plus y plus 3 sorry -3 equal ହେଉଛି 0, ଆଉ ହେଉଛି କ'ଣ ନା 2x plus 2y ଆଉ ହେଉଛି କ'ଣ ନା -6 ଇକ୍ୱାଲ୍ 0। ତ ଆ ଭିତରୁ ଯଦି ମୁଁ 2 ଯେଉଁ ସେକେଣ୍ଡ ଇକ୍ୱେସନ୍ରୁ ମୁଁ ଯଦି 2 କ'ଣ କରୁଛି ନା କମନ୍ ନେଇ ଆସୁଛି, ତ ମୋର ଦେଖନ୍ତୁ କ'ଣ ହେଉଛି ନା ସେମ୍ ସେମ୍ ହେଇଯାଉଛି ଫାର୍ଷ୍ଟ ଇକ୍ୱେସନ୍ ସାଙ୍ଗରେ। ତ ସେଥିପାଇଁ କ'ଣ ହେବେ ନା ଏଇ ଯେଉଁ ସରଳ ରେଖା ଦ୍ୱୟ କ'ଣ କରିବ ନା ପରସ୍ପର ଗୋଟିଏ ହିଁ ସରଳ ରେଖାରେ ଉପସ୍ଥିତ ହେବେ। ତ ସେଥିପାଇଁ ଆମର କ'ଣ ହେବ ନା ସମାଧାନ ଏଠି ଅସଂଖ୍ୟ ସମାଧାନ ହେବ, ହେଲା। ତ ଏଠି ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଯେମିତିକି ଆମେ ସେକେଣ୍ଡ ରୁଲ୍ରେ ପଢ଼ିଥିଲେ ବା ସେକେଣ୍ଡ ପସିବିଲିଟି କେସ୍ରେ ପଢ଼ିଥିଲେ। ତ ସେହିପରି ଭାବରେ ଯଦି ଆମେ ତାପର ଇକ୍ୱେସନ୍କୁ ନେଉଛନ୍ତି, ଦେଖନ୍ତୁ ଆପଣ କ'ଣ ହେଇଛି ନା ଏଇ ଯେଉଁ ଇକ୍ୱେସନ୍ ଦେଇଛି କି ଫାର୍ଷ୍ଟ ଇକ୍ୱେସନ୍ଟା x plus y minus 3 equal to 0 ଆଉ x plus y minus 5 equal to 0। ତ ଏଠି ଆପଣଙ୍କର ତ ୱାଇର ଭ୍ୟାଲୁ ବାହାରିଛି 3 ମାଇନସ୍ ଏକ୍ସ, ଏଠି ୱାଇର ଭ୍ୟାଲୁ ବାହାରିଛି 5 ମାଇନସ୍ ଏକ୍ସ। ତ ଏଠି କ'ଣ ହେବ ନା 0 3 ଆଉ ହେଉଛି 3 0, ଏହିପରି ଭାବରେ ଦୁଇଟା କୋଏଫିସିଏଣ୍ଟ ବାହାରିବ। ଆଉ ହେଉଛି L2 ସରଳରେଖା ପାଇଁ 0 5 ଆଉ ହେଉଛି 5 0, ଏହିପରି ଭାବରେ ବାହାରିବ। ତ ଯେମିତି ଆପଣ ଦେଖୁଛନ୍ତି କି ଏକ୍ସ ଆକ୍ସିସ୍ 0 ବେଳେ ୱାଇ ହେଉଛି 5ରେ, ଆଉ ହେଉଛି ୱାଇ ଆକ୍ସିସ୍ 0 ବେଳେ ଏକ୍ସ ହେଉଛି 5ରେ। ତ ଏହିପରି ଭାବରେ ସରଳରେଖାଟା ଯିବ। ତ ସେହିପରି ଭାବରେ 3 0 ଆଉ 0 3ର ଯେଉଁ ସ୍ଥାନାଙ୍କ ଅନୁସାରେ ଏପରି ଭାବରେ ଦୁଇଟା ସରଳରେଖା ପାସ୍ କଲେ ତ L1 ଆଉ ହେଉଛି L2 ସରଳରେଖା ପରସ୍ପରକୁ କେବେ ବି ଛେଦ କରିବେନି, କାହିଁକି ନା ସେମାନେ କ'ଣ ଅଛନ୍ତି ନା ଆପଣଙ୍କର ସମାନ୍ତର ଅଛନ୍ତି। ତ ସେଠି କ'ଣ ହେବ ନା ସମ୍ଭବ ହେବ ନାହିଁ, ସମ୍ଭବ ହେବ ନାହିଁ ଆପଣଙ୍କର ସମାଧାନ। ଓକେ, ତ ଦେଖନ୍ତୁ, ତ ଇଏ ହେଉଛି ଆପଣଙ୍କର 5 ନମ୍ବର ଆଉ ହେଉଛି 6 ନମ୍ବର। ଆପଣଙ୍କର ଆପଣ ଯାହା ଯାହା ବୁଝିଲେ ଇଏ 5 ନମ୍ବର 6 ନମ୍ବର କ୍ୱେଶ୍ଚନରେ ଅଛି ଆପଣଙ୍କର। ଓକେ, ତ ହଁ, ଆଉ ଗୋଟେ କଥା ହେଉଛି ଆପଣଙ୍କର କ'ଣ ନା ଯେଉଁମାନେ କି କହୁଥିଲେ କି ଆପଣଙ୍କର ବହି ଚେଞ୍ଜ ହେବାର ଅଛି, ତ ତା'ର କୌଣସି ବି ବୁକ୍ ଯେଉଁ ଚେଞ୍ଜ ହେବାର ଅଛି କହୁଥିଲେ, ତ ତା'ର କୌଣସି ବି ଗ୍ୟାରେଣ୍ଟି ନାହିଁ। ଓକେ, ତ ଆପଣ ପଢ଼ୁଥାନ୍ତୁ ଏଇ ବହି, ଯେତେବେଳେ ଚେଞ୍ଜ ହେବ ତ ଆମେ ସେତେବେଳେ ଦେଖିବା। ଓକେ, ତ ନେକ୍ସଟ ଚାଲନ୍ତୁ। ତ ଦେଖନ୍ତୁ କି କହିଛି ସମୀକରଣ ସମାଧାନ ପାଇଁ ଆମକୁ ସର୍ତ୍ତ କ'ଣ କ'ଣ ଦରକାର। ତ ସମୀକରଣ ସମାଧାନ ପାଇଁ ସର୍ତ୍ତ ହେଉଛି କ'ଣ ନା ଯଦି A1 A2 ଯେଉଁ ଆମେ ପଢ଼ିଲେ କି ଯେଉଁ ଦେଖନ୍ତୁ କ'ଣ ନା ଯଦି ଆମେ ସମୀକରଣ ଯେଉଁ ଆମର କ'ଣ ହେଉଥିଲା ନା ଗୋଟେ ସରଳ ସହ ସମୀକରଣର କେମିତି ଦେଖାଯାଏ ନା ଏମିତି ଦେଖାଯାଏ, ଯେଉଁଟାକି ଦୁଇଟା ତା ଦେହରେ ଥିବ ଯେତେବେଳେ ଚଳରାଶି a1x plus b1y plus c1 equal to 0, a2x plus b2y plus c2 equal to ହେଉଛି 0। ଯେତେବେଳେ ଏହିପରି ଭାବରେ ଥିବ, ତ ଯେଉଁଠିକି ହେଉଛି a1 by a2 equal to b1 by b2। ତ ଯେମିତିକି ଆପଣ ଏଠି ଦେଖୁଛନ୍ତି କି ଯେତେବେଳେ a1 by a2 not equal to b1 by b2 ହେଉଛନ୍ତି, ତ ସେତେବେଳେ କ'ଣ ହେବ ନା ସମୀକରଣ ଦ୍ୱୟ ସଙ୍ଗତ ଆଉ ହେଉଛି ଅନନ୍ୟ ସମାଧାନ ସମ୍ଭବ ହେବ। ତ ସେଠି ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ ଆପଣଙ୍କର କ'ଣ ନା ସରଳରେଖା ଦ୍ୱୟ, ଆଉ ହେଉଛି ସେଠି କ'ଣ ନା ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ, ଯେଉଁଠିକି କ'ଣ ହେବେ ନା ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ମାତ୍ର ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ, ତ ସେଠି ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ। ତ ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ ବା ଆକୁ ନୋଟ୍ ଡାଉନ୍ କରିକି ରଖିଦିଅନ୍ତୁ। ଓକେ, ତ ଦେଖନ୍ତୁ ସେହିପରି ଭାବରେ। ଓକେ, ତ ଯଦି ଯେଉଁ ଆମର a1 by a2 is equal to b1 by b2 is equal to c1 by c2 ହୁଏ, ତ ସେଠି ଆପଣଙ୍କର କ'ଣ ହେବ ନା ସମୀକରଣ ଦ୍ୱୟ ଏକ ଆଉ ଅଭିନ୍ନ ହେବେ, ମାନେ କ'ଣ କରିବେ ନା ଗୋଟିଏ ସରଳରେଖାରେ ଉପସ୍ଥିତ ହେବେ। ଓକେ, ତ ସେଠି ତାଙ୍କର ଅସଂଖ୍ୟ ବିନ୍ଦୁ ବାହାରିବ, ଯେଉଁଟାକି ଆମେ ପ୍ରଥମରୁ ପଢ଼ି ପଢ଼ିକି ଆସିଛେ। ଓକେ, ତ ସେମାନଙ୍କର ସଙ୍ଗତ ନିର୍ଭରଶୀଳ ହେବେ, ଆଉ ହେଉଛି ସେଠି ଅସଂଖ୍ୟ ସମାଧାନ ସମ୍ଭବ ହେବ। ଯଦି କ'ଣ ହୁଏ ନା a1 by a2 equal to b1 by b2 is not equal to c1 by c2 ହୁଏ, ତ ସେଠି ସମାଧାନ ସମ୍ଭବ ହେବ ନାହିଁ। ତା ମାନେ ହେଉଛି କ'ଣ ନା ସରଳରେଖା ଦ୍ୱୟ ପରସ୍ପରକୁ କ'ଣ କରିବେ ନା ସମାନ୍ତର ଭାବରେ ଗତି କରିବେ, ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଆଉ ହେଉଛି ସମାଧାନ ସେଠି ଅସମ୍ଭବ ହେବ ବା ସମୀକରଣର ସମାଧାନ ହେବ ନାହିଁ। ତ ଇଏ ହେଉଥିଲା ତିନିଟା ଆପଣଙ୍କର ହେଉଛି କ'ଣ ନା ଫର୍ମୁଲା। ତ ଆପଣ ମନେ ରଖିବେ, ଯେମିତିକି ଏଇଠି ଲେଖା ହେଇଛି ବୁକ୍ରେ ଦେଖିବେ ଯଦି ଆପଣ ଟେବୁଲ୍ ଅନୁସାରେ ଏମିତି ଲେଖା ହେଇଛି କି ଯଦି a1 by a2 equal to b1 by b2 is not equal to c1 by c2, ତ ସେମାନେ ଅସଙ୍ଗତ ହେବେ। A1 by a2 is equal to b1 by b2 is equal to c1 by c2 ହୁଏ, ତ ସେମାନେ ସଙ୍ଗତ ଆଉ ହେଉଛି ନିର୍ଭରଶୀଳ ହେବେ। A1 by a2 is equal to b1 by b2, ତ ସେମାନେ କ'ଣ ହେବେ ନା ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ଓକେ, ତ ଇଏ ଥିଲା। ତ ଦେଖନ୍ତୁ, ଆପଣ ଯେଉଁ ଇକ୍ୱେସନ୍ ଦେଇଥିବ, ଇକ୍ୱେସନ୍ ଯିଏ କ'ଣ ଥିବ ନା ଏକ୍ସର ସହଗ ଯିଏକି ହେଉଛି ଏ ୱାନ୍ ଥିବ, ୱାଇର ସହଗ ହେଉଛି ସବୁବେଳେ ବି ୱାନ୍ ଥିବ। ତ ଯେମିତି ଦେଖନ୍ତୁ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ନେଉଛି, ଯେମିତିକି ଧର ମୁଁ ଲେଖିଦେଇଛି କି 2x plus 3y plus 4 equal ହେଉଛି 0। ଆଉ ହେଉଛି କ'ଣ, ରୁହନ୍ତୁ ଟିକେ ଗୋଟେ ମିନିଟ୍, ମୁଁ ଇରେଜ୍ କରିଦିଏ, ତାପରେ ଆମେ ଇଜିଲି ଦେଖିପାରିବା। ଦେଖନ୍ତୁ, ଏଇ ଯେଉଁ ଏଇଟାରେ କେମିତି ଥିବ, ଇକ୍ୱେସନ୍ଟା କେମିତି ଥିବ। ତ ଯଦି ମୁଁ ଦେଇଥାଏ 2x plus 3y plus 5 equal to 0, ତ ଏ ଜାଗାରେ କ'ଣ ହେବ ନା ଏ ୱାନ୍ର ଭ୍ୟାଲୁ କ'ଣ ହେବ ନା 2, ବି ୱାନ୍ କ'ଣ ହେବ ନା 3, ଆଉ ସି ୱାନ୍ କ'ଣ ହେବ ନା 5। ଓକେ, ତ ଯଦି ଏଇ ଜାଗାରେ ଯଦି ଆପଣଙ୍କର ମାଇନସ୍ ହେଇଯାଇଥାଏ, ତ ଆର ଭ୍ୟାଲୁ ମାଇନସ୍ ହେଇଯିବ। ତ ଏଠି ଯଦି ମାଇନସ୍ ଥାଏ ପ୍ଲସ୍ ଜାଗାରେ, ତ ଆର ଭ୍ୟାଲୁ ମାଇନସ୍ ହେଇଯିବ। ତ ଏହିପରି ଭାବରେ ଆମେ ଏ ୱାନ୍ ଯେଉଁ ତିନିଟା ଫର୍ମୁଲା ପଢ଼ିଲେ କି a1 by a2 is not equal to b1 by b2 ହେଲେ ସେଠି ଆପଣଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ। ଆଉ ହେଉଛି ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତ ସେଠି କ'ଣ ହେବ ନା ଆପଣଙ୍କର ସମାଧାନ ଅସଂଖ୍ୟ ହେବ। ଓକେ, ଆଉ ଯଦି a1 by a2 is equal to b1 by b2 is not equal to c1 by c2, ତ ସେଠି ସମାଧାନ ଅସମ୍ଭବ ହେବ। ତ ଏଇ ଅନୁସାରେ ଆମେ ତାକୁ ବାହାର କରିକି ବା ଇକ୍ୱେସନ୍କୁ ସଲ୍ଭ କରିବା। ତ ଆର ପାର୍ଟ 3ରେ ମୁଁ ଆପଣଙ୍କୁ ବୁଝାଇଦେବି। ଓକେ, ତ thanks guys. ତ ଇଏ ଥିଲା ଦେଖନ୍ତୁ 5 ନମ୍ବର ଆଉ ହେଉଛି 6 number question. Okay, thanks for watching, bye bye.